ପେଡ଼ ପୌଧେ, ପାନି, ପକ୍ଷୀ ପାଖକେ ପଲେଇ ଆସୁନ୍, ସୁଖ ଆଉ ଶାନ୍ତି ଯଦି ଚାହୁଁଛନ୍। ଆମେ ଯଦି ଭାଗି ଆସିଥିବା ଚାରିଟା ପି ପାଖକେ, ଲୋକଙ୍କର ଭିଡ଼ ଭିତରୁ ବାହାରିକରି ସୁକୁନ ବୋଲବାର ଜିନିଷଟା ସେ ପରିବେଶରୁ ଆମେ ଅନୁଭବ କରିପାରମା। ଗଛମାନଙ୍କୁ ପାଲି ଉଠିଥିବାର ନୂଆ ନୂଆ କଅଁଲି ପତରକେ ଖାଲି 5 ମିନିଟ୍ ହୁରହୁରିଆ ପବନରେ ବସିକରି ଏକେସ୍କଟି ନିଘା କରୁନ୍। ଛୋଟ ଟୁଣା ବଡ଼ କଥା ନାଇଁ କହେ, ଗ୍ୟାରେଣ୍ଟିର ସହିତ କହୁଛେଁ, ମହଙ୍ଗା ମହଙ୍ଗା ଜିନିଷକେ ସୌକିନ ରଖିଥିବାର ମୁହୂର୍ତ୍ତକେ ପରଛା ଭୁଲିଯିବେ। ଆପଣମାନଙ୍କୁ ବିନମ୍ର ସହିତ ଅନୁରୋଧ, କମ୍ଫର୍ଟ ଜୋନ୍ରୁ ବାହାରି ଆସୁନ୍। ପ୍ଲାଷ୍ଟିକ୍ ଆଉ କାଚର ଭିତରର ଜିନିଷ ଯେନ୍ ପରିମାଣରେ ବ୍ୟବହାର କର୍ମା, ସେତେ ପରିମାଣରେ ଆମର ଶରୀରକେ ରୋଗ ବେମାର ମାଡ଼ି ବସବା ଆରୁ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବାଟା ସାର ଏ। ଶୁଣବାର୍କେ ମିଲୁଛି, ଲୋକେ କହୁଛନ୍ ରାଜରାସ୍ତାରେ ନିଆଁ ଜଲବା, ଅପେକ୍ଷା କରୁନ୍ 15 ଦିନ। ପୂର୍ବ ଭାରତକେ ଥଣ୍ଡା କରବାର୍ ଲାଗି ଛତା, ଜୁତା, ପାନ୍ ବୋତଲ, ଦହି ମହି ଆର୍ ବାସି ପଖାଲ ସଜେଇକରି ରଖିଥାଉନ୍। ସୁନାରି ଠୁକ୍ ଠୁକ୍, 12 ବାଜିଲେ ଘରକେ ଢୁକ୍। ଏ କଥାକେ ଇନେ ବିରତି ଦେମା, ରହୁଛେଁ, ନମସ୍କାର।